ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି ସମୟ ବଡ଼ ବଳବାନ, ସମୟ ସବୁ କଥାର ସମାଧାନ କରେ। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ ଗୋଟିଏ ଉକ୍ତି ସମସ୍ତଙ୍କଠାରୁ ଶୁଣିବାକୁ ପାଉଛେ, ମୋ ପାଖରେ ସମୟ ନାହିଁ, ମୁଁ ଖୁବ୍ ବ୍ୟସ୍ତ। ତେବେ ପ୍ରକୃତରେ କ'ଣ ସେମାନଙ୍କ ପାଖରେ ସମୟ ନାହିଁ, ନା ସେମାନେ ସମୟକୁ ସୁପରିଚାଳନା କରିବାର ଦକ୍ଷତା ହାସଲ କରିପାରୁନାହାନ୍ତି? ସମୟ କ'ଣ ପାଇଁ ସେମାନଙ୍କ ପାଖରେ ଅଭାବ ରହୁଛି? ତେବେ ଏହି ସମୟକୁ ଆମେ କିପରି ସୁପରିଚାଳନା କରିବା ଉଚିତ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, ସମୟ କହିଲେ ସାଧାରଣତଃ ଆମେ ଦିନର ଜୀବନଚର୍ଯ୍ୟା ଆରମ୍ଭ କରିବା ଠାରୁ ଶୋଇବା ପର୍ଯ୍ୟନ୍ତ ଯାହା ଯାହା କାମ କରିଥାଉ ତାକୁ ଆମେ ସମୟ ଦ୍ୱାରା ଭାଗ କରିଥାଉ। ତେବେ ପ୍ରକୃତରେ ଏ ସମୟ କହିଲେ ଆମେ କ'ଣ ବୁଝିବା? ସମୟ ଆମେ କାହାକୁ କହିବା?
କୌଣସି କ୍ରିୟା ଆମେ ଯେତେବେଳେ କରୁ,
ଆଜ୍ଞା,
ସେ କ୍ରିୟାର ଆରମ୍ଭ, ଶେଷ ଅଥବା ଗୋଟେରୁ ଆଉ ଗୋଟେ ଭିତରେ ଥିବା ବ୍ୟବଧାନକୁ ଆମେ ସମୟ ବୋଲି କହୁ।
କହିଥାଉ।
ଯେମିତି ଗୋଟେ ଉଦାହରଣ ସ୍ୱରୂପ ଆମେ ଆଖିର ପଲକ ଖୋଲିଲେ ଏବଂ ଆଖିର ପଲକ ପକେଇଲେ, ଖୋଲିବା ପକେଇବା ଏ ବ୍ୟବଧାନକୁ ଆମେ ଗୋଟେ ସମୟର ଗୋଟେ ନାଁ ଦେଲେ, ନିମେଷ କି ଉନ୍ମେଷ କି କଳା କି କ'ଣ ଗୋଟେ ଦେଲେ, ତାର ଦ୍ୱିଗୁଣ ହେଲେ ଏତିକି, ତାର ତିନି ଗୁଣ ହେଲେ ଏତିକି, ଆକୁ ଆମେ ବିଭାଜନ କଲେ ସମୟ ବୋଲି କହିଲେ।
ଆଜ୍ଞା, ମାପ ଦେଲେ। ଆଜ୍ଞା
କୌଣସି ବି କାର୍ଯ୍ୟ ହେବା ପାଇଁ ଗୋଟେ ପରମାଣୁଟିଏ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ ସ୍ଥାନାନ୍ତରିତ ହେବା, ତା ପାଇଁ ମଧ୍ୟ ଯେଉଁ ବ୍ୟବଧାନ ଯେତିକି ଲାଗେ ତାକୁ ଆମେ ସମୟ ବୋଲି କହୁ।
ଆଜ୍ଞା।
ଇଏ ସମୟ କୌଣସି କାର୍ଯ୍ୟ ପାଇଁ ସମୟ ଏକ ଅପରିହାର୍ଯ୍ୟ ଅଙ୍ଗ।
ଆଜ୍ଞା,
ସେ ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ମଣିଷ ଜୀବନ। ମଣିଷ ଜୀବନର ସମୟ କ'ଣ ନା ମଣିଷ ଜୀବନର ଆରମ୍ଭ ଏବଂ ମଣିଷ ଜୀବନର ଶେଷ, ଅର୍ଥାତ୍ ଜୀବାତ୍ମାର ଶରୀର ସହିତ ସଂଯୋଗ ଏବଂ ଜୀବାତ୍ମାର ଶରୀରର ବିଯୋଗ।
ଶେଷ। ଆଜ୍ଞା ଆଜ୍ଞା,
ସଂଯୋଗ ବିଯୋଗ ହେବା ଭିତରେ ଯେତିକି ରହେ ତାକୁ ଆମେ ମଣିଷର ଜୀବନର ସମୟ ବୋଲି
କହିଥାଉ। ଆଜ୍ଞା,
ଏବଂ ସେ ସମୟର ସଦୁପଯୋଗ ଦୁରୁପଯୋଗ ଉପରେ ସେ ଜୀବନର ସଫଳତା ଏବଂ ବିଫଳତା ମୁଖ୍ୟତଃ ନିର୍ଭର କରେ।
ବିଫଳତା ନିର୍ଭର କରେ। ଆଜ୍ଞା,
କେତେ ଯୋଜନାବଦ୍ଧ ଭାବରେ ସେଇ ଯେଉଁ ଜୀବନର ବିନିଯୋଗ କରାହେଇଛି।
ସେଇ ସମୟ ତକର ବିନିଯୋଗ କରାଯାଇଛି। ଆଜ୍ଞା
ଆଚ୍ଛା, ବିନିଯୋଗ ବି କିଏ କରେ? ଯିଏ ଯେଉଁ ପଦାର୍ଥର ମୂଲ୍ୟ ବୁଝେ ସିଏ ତାର ସେତେ ଭଲ ଉପଯୋଗ କରିବା ପାଇଁ
ଆଜ୍ଞା, ଚେଷ୍ଟା କରିଥାଏ।
ଚେଷ୍ଟା କରେ। ଯିଏ ଯେଉଁ ପଦାର୍ଥର ମୂଲ୍ୟ ବୁଝେନି ସେ ତାର ଉପଯୋଗ କରିବା ପାଇଁ ଚେଷ୍ଟିତ ହୁଏ ନାହିଁ।
ଆଜ୍ଞା
ଶାସ୍ତ୍ରରେ କୁହାଯାଇଛି ଆୟୁର୍ବର୍ଷ ଶତମ ନୃଣାମ ପରିମିତମ ରାତ୍ରୌ ତଦର୍ଧମ ଗତମ ତସ୍ୟାର୍ଧସ୍ୟ ପରସ୍ୟ ଚ ଅର୍ଧମ ଅପରମ ବାଲତ୍ୱ ବୃଦ୍ଧତ୍ୱୟୋଃ ଶେଷା ବ୍ୟାଧି ବିୟୋଗ ଦୁଃଖ ସହିତ ସେବାଦିଭିର୍ନୀୟତେ ହା କଷ୍ଟମ ପୁରୁଷସ୍ୟ ଜୀର୍ଣ୍ଣ ବୟସ। ସେ ସେଠୁ ବଡ଼ ସୁନ୍ଦର ଭାବରେ କହିଲେ ଯେ ହେ ମଣିଷ, ତମେ ଯେଉଁ ସୁଖ ସୁଖ ବୋଲି ବିଚାର କରୁଛ,
ଆଜ୍ଞା
କେତେବେଳେ ଆଉ ତମ ଜୀବନ ଭିତରେ ସୁଖ ଆସୁଛି? ଆଜି ଯେତେବେଳେ ତମ ପାଖରେ ସୁଯୋଗ ଅଛି, ତମକୁ ଯେଉଁ 100 ବର୍ଷ ମିଳିଛି ବୋଲି କହୁଛ, ସେ ଭିତରୁ ତ ପିଲାବେଳେ ତ 18 ଘଣ୍ଟା 20 ଘଣ୍ଟା ପର୍ଯ୍ୟନ୍ତ ଶୋଇ ଶୋଇକି ପଳାଉଛି।
ଆଜ୍ଞା,
ଯେତେବେଳେ ବୟସ ସେତେବେଳେ ହେଇଯାଉଛି ତ କାମଧାମ ନ କରିପାରିକି ପଡ଼ି ପଡ଼ିକିରି ଯାଉଛି। ନର୍ମାଲି ଆମେ ଏମିତି 600 ଘଣ୍ଟା 6-7 ଘଣ୍ଟା ଦିନକୁ ଶୋଉଛେ। ସବୁଯାକ ଯଦି ଆମେ ଦେଖିବା, ଯଦି 100 ବର୍ଷର ଆୟୁଷ ଭିତରୁ ଗୋଟେ ଏଭରେଜ ହିସାବରେ ଯଦି ଦେଖିବା, 50 ବର୍ଷ ନେଟ୍ ଆମର ଶୋଇ ଶୋଇକିରି ବିତେଇ ଦେଉଛି।
ବିତେଇ ଦେଉଛେ। ଆଜ୍ଞା
ତାପରେ କ'ଣ ରହିଲା ନା, ତାପରେ ଆଉ ଯେଉଁ 50 ବର୍ଷ ନେଟ୍ ରହିଲା 24 ଘଣ୍ଟା ହିସାବରେ ଦେଖିଲେ, ସେ ଭିତରୁ ବି ଆମର ଜ୍ଞାନ ନ ହେଇକିରି ବହୁତ ଦିନ ପଳେଇ ଯାଉଛି, ଆଉ ଆମର ବୟସ ହେଇକି ବିସ୍ମୃତି ହେଇକିରି ମଧ୍ୟ ବହୁତ ଦିନ ଆମର ପଳେଇ ଯାଉଛି।
ଆଜ୍ଞା ଆଜ୍ଞା, ବହୁତ ଜିନିଷ ପଳେଇ ଯାଉଛି, ସମୟ ବି ଶକ୍ତି।
ସେତେବେଳେ ଆମେ କିଛି ବିଶେଷ କରିବା ସ୍ଥିତି, ଶାରୀରିକ ଶକ୍ତି ରହୁନି, କରିବାର ସାମର୍ଥ୍ୟ ରହୁନି।
ଆଜ୍ଞା,
ଆଉ 25 ବର୍ଷ ପାଖାପାଖି ନେଟ୍ ଆମ ପାଖରେ କରିବାର ଅଛି।
ଆମେ ସମୟ ପାଉଛି,
ସେତିକି ଭିତରେ ନିଜ ଶରୀର କେବେ ଖରାପ ହେଲା, ପରିବାରର କାହା ଦେହ ଖରାପ ହେଲା, କିଏ କୁଆଡ଼େ ମରିଗଲା, କିଏ କୁଆଡ଼େ ହଜିଗଲା, କାହାର କିଛି ଅସୁବିଧା ହେଇଗଲା, ସେ ଭିତରେ ବି ବହୁତ ସମୟ ଆମର ପଳାଉଛି।
ସେ ଭିତରେ ବି କିଛି ସମୟ ଆମର ଯାଉଛି। ଆଜ୍ଞା,
ତ ସେତିକି ପରେ ଆମ ନିଜର କଲ୍ୟାଣ, ଯେଉଁଥିପାଇଁ ଭଗବାନ ଆମକୁ ମଣିଷ ଜୀବନ ଦେଇକି ସଂସାରକୁ ପଠେଇଛନ୍ତି, ସେତିକି କଲ୍ୟାଣ କରିବା ପାଇଁ ବହୁତ କମ୍ ସମୟ ଆମ ପାଖରେ ରହୁଛି।
ରହୁଛି।
ଆଉ ସେତିକି ସମୟରେ ବି ଯଦି ଆମେ ସଦୁପଯୋଗ ନ କଲେ, ଆଗରୁ ଯଦି କିଛି ଯୋଜନା ନ କଲେ, ସନ୍ଦୀପ୍ତେ ଭବନମ ତୁ କୂପଖନନମ ପ୍ରତ୍ୟୁଦ୍ରମ କୀଦୃଶମ। ଘର ପୋଡ଼ିଗଲା ବେଳକୁ ଆମେ କୂଅ ଖୋଳିବାକୁ ଚେଷ୍ଟା କରିବା।
ଆଜ୍ଞା।
ଆମେ ମୂଳରୁ ଯଦି ଉପାୟ କରିବା ନାହିଁ, ଯେଉଁ ସମୟରେ ଯେତିକି କାମ କରିବା ପାଇଁ ଆମ ପାଖରେ ସୁଯୋଗ ଥିଲା ସେସବୁ ଆମେ ଛଟପଟ ହେଲେ କିଛି କରିପାରିବାନି, ଆମ ଜୀବନ ନଷ୍ଟ ହେଇଯିବ।
ଆଜ୍ଞା।
ତେଣୁ ସମୟର ସୁପରିଚାଳନା ଏଇଥିପାଇଁ ଦରକାର, ଯେହେତୁ ସମୟ ବାସ୍ତବରେ ଆମ ପାଖରେ ବହୁତ କମ୍ ଅଛି ଏବଂ ଆମ ପାଖରେ କରିବା ପାଇଁ କାମ ବହୁତ ଅଛି।
ଆଜ୍ଞା।
କରିବା ପାଇଁ କାମ ଅର୍ଥ ବାହାରେ କୌଣସି ଗୋଟେ ଖାଲି ଖାଦ୍ୟ ପଦାର୍ଥ କି ଧନ ସମ୍ପତ୍ତି ରତ୍ନ ଏକାଠି କରିବା ତା ନୁହେଁ, ନିଜ ଜୀବନକୁ ପରିଷ୍କାର କରିବା, ନିଜ ଇମୋସନ୍ ଗୁଡ଼ିକୁ କଣ୍ଟ୍ରୋଲ କରିବା, ନିଜର ବହୁତ ଗୁଡ଼ିଏ ଦୁଃଖ ଦୁର୍ଗୁଣ ଅଛି ତାକୁ ହଟେଇବା, ତା ପାଇଁ ଯଦି ସଂଘର୍ଷ ଦରକାର ତା ପାଇଁ ବି ଲମ୍ବା ସମୟ।
ହୁଁ ହୁଁ। ଆଜ୍ଞା।
ଆଉ ଆମେ ଯଦି ସମୟ ନ ଦେବା, ଗୁଡ଼ାଏ କାମ ଥିବ ଆମକୁ ଏ ସଂସାରରୁ ପଳେଇ ଯିବାକୁ ପଡ଼ିବ,
ହୁଁ ହୁଁ। ମାନେ ଆମ କାମଟା ସରିବନି, ଆମେ ଯେଉଁଥିପାଇଁ ଆସିଥିଲେ ଏ ସଂସାରକୁ ସେଠି କିଛି ଫଳପ୍ରଦ ହେବନି ଆମର।
କାମ ସରିବନି, ସେଇଥିପାଇଁ ସରିବନି। ତେଣୁ ଆମକୁ ଆଉ ଏସବୁ କେତେବେଳେ ହେବ, ଯେତେବେଳେ ଆମେ ବୁଝିଯିବା ଯେ ମୋ ପାଖରେ ଥିବା ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ, ଏ ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ସଦୁପଯୋଗ କରିବି।
ମୋ ପାଇଁ ମୂଲ୍ୟବାନ। ଆଜ୍ଞା।
ଆଜିକାଲି ଆମେ ଗୋଟେ ଶବ୍ଦ ଶୁଣୁଛେ, ଶବ୍ଦଟା ହେଉଛି ଟାଇମ୍ ପାସ୍ କରିବା।
ଆଜ୍ଞା। Time pass.
Time pass କାହିଁକି କରିବାକୁ ଲୋକ ଚାହାନ୍ତି? ଯେହେତୁ ସେମାନଙ୍କ ପାଖରେ କିଛି ଗୋଟେ ବିରାଟ ଲକ୍ଷ୍ୟ ନାହିଁ।
ଆଜ୍ଞା।
ମଣିଷ ଜୀବନ କାହିଁକି ସେମାନଙ୍କୁ ମିଳିଛି, ମଣିଷ ଜୀବନରେ କ'ଣ କ'ଣ କରିବାକୁ ପଡ଼େ, ସେମାନେ କେତେ ଦୂର ଆସିଛନ୍ତି, ଏ ବିଷୟରେ ସେମାନଙ୍କର ବିଚାର ହିଁ ନାହିଁ।
ଆଜ୍ଞା।
ଯଦି ବିଚାର ଥାନ୍ତା, ତା ଭିତରେ ଗୋଟେ ଛଟପଟ ଥାନ୍ତା, ଟାଇମ୍ ପାସ୍ କରିବାର ପ୍ରଶ୍ନ ହିଁ ଉଠନ୍ତାନି। ତା ପାଖରେ ତ କାମ ଏତେ ଅଛି ଯେ ଟାଇମ୍ ନାହିଁ, ଆଉ ଟାଇମ୍ ପାସ୍ କରିବ କେମିତି?
ଟାଇମ୍ ନାହିଁ। ଆଜ୍ଞା।
ଟାଇମ୍ଟା ଯେଉଁମାନଙ୍କର ବଳିଯାଏ ସେମାନେ ପାସ୍ କରନ୍ତି, ଆଉ କାହାର ବଳିଯାଏ ଯେଉଁମାନେ କିଛି କାମ କରନ୍ତିନି।
ହୁଁ ହୁଁ। ଆଜ୍ଞା।
ଯେଉଁମାନେ କାମ କରନ୍ତି ତାଙ୍କର ଟାଇମ୍ ନିଅଣ୍ଟ ହୁଏ, ଆଉ ସେମାନେ ପାସ୍ କରିବେ କୁଆଡ଼େ?
ଆଜ୍ଞା।
ଯେଉଁ ଲୋକମାନେ କହନ୍ତି ଟାଇମ୍ ପାସ୍ କରିବା,
ଆଜ୍ଞା।
ସେମାନେ ବାସ୍ତବରେ ସମୟର ମୂଲ୍ୟକୁ ବୁଝନ୍ତି ନାହିଁ।
ନାହିଁ।
ମଣିଷର ଜୀବନକୁ ତିଆରି କରିବା ପାଇଁ ହିଁ ଆମ ପାଖରେ ବହୁତ କମ୍ ସମୟ ଅଛି। ଏ ଜୀବନଟା ପର୍ଯ୍ୟାପ୍ତ ନୁହେଁ।
ଆଜ୍ଞା।
କିନ୍ତୁ ଯେହେତୁ ମଣିଷ ଜୀବନର ସେମାନେ ମୂଲ୍ୟ ବୁଝିନାହାନ୍ତି କି ମଣିଷ ଜୀବନରେ କେଉଁ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କେତେ ଦୂର ଯିବାକୁ ପଡ଼ିବ ତାକୁ ଜାଣିନାହାନ୍ତି, ସେମାନେ ଖାଲି ବୁଝିଛନ୍ତି ଖାଇବ, ପିଇବ, ଘର ଦ୍ୱାର କରିବ, ଛୁଆ ପିଲା ଜନ୍ମ କରିବ, ମରିଯିବ, ଆଉ ତା ବାହାରେ ଜୀବନର କିଛି ଲକ୍ଷ୍ୟ ନାହିଁ।
ଆଜ୍ଞା। ଆଜ୍ଞା।
ତେଣୁ ତାଙ୍କ ପାଖରେ ସମୟ ବଳିଗଲା ଭଳି ଲାଗୁଛି।
ହୁଁ ହୁଁ।
ଦ୍ୱିତୀୟ କଥା, ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ ତ କିଛି ଭଲ କଥା ଶୁଣିଲେ ହଁ କରିବା ପାଇଁ ଇଚ୍ଛା ଅଛି ବୋଲି କହନ୍ତି, କିନ୍ତୁ ଗୋଟିଏ କଥା ସବୁବେଳେ କହନ୍ତି ଯେ ଆମ ପାଖରେ ସମୟର ଅଭାବ।
ସମୟର ଅଭାବ। ଏଇ ଯେଉଁ ସମୟର ଅଭାବ ଶ୍ରେଣୀର ବର୍ଗର ଲୋକଙ୍କ ସଂଖ୍ୟା ବର୍ତ୍ତମାନ ସମାଜରେ ବହୁତ ଅଧିକା।
ଆଜ୍ଞା
ସେମାନେ ଇଚ୍ଛା କରନ୍ତି କରିବା ପାଇଁ, କିନ୍ତୁ ଦ୍ୱାହି ଦେଇଥାନ୍ତି ଯେ ମୋର ସମୟର ଅଭାବ। ପ୍ରକୃତରେ ତାଙ୍କ ପାଖରେ କ'ଣ ହେଇଥାଏ ସେଇଟା
ଦେଖନ୍ତୁ, ଏକ ତ ସମୟର ଅଭାବ ସେତେବେଳେ ରହିବ ଯେତେବେଳେ ସୀମିତ ଶକ୍ତି ସମ୍ପନ୍ନ ବ୍ୟକ୍ତି ଅସୀମିତ କାର୍ଯ୍ୟ କରିବାକୁ ଚାହିଁବ।
ଚେଷ୍ଟା କରିବ। ଆଜ୍ଞା।
ଆମେ ଯଦି ସଂସାର ସବୁ ଯାକ କାମ କରିବାକୁ ଚାହିଁବା କୁଆଡ଼େ ସମୟ ହେବ?
ଆଜ୍ଞା।
ଏଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା, ଅଳ୍ପ କାମ ଆମେ କରୁଥିଲେ ବି ସମୟର ଯଦି ସୁପରିଚାଳନା କରିବାର ଆମ ପାଖରେ କ୍ଷମତା ନଥିବ,
ଆଜ୍ଞା। ହୁଁ ହୁଁ।
ସେତେବେଳେ ବି ସମୟ ହେବ, ଅଭାବ ହେବ।
ଅଭାବ ରହିବ। ଆଜ୍ଞା।
ଆମେ ବହୁତ ଲୋକଙ୍କୁ ଯେଉଁମାନେ ଚାକିରି କରୁଛନ୍ତି, କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ଯେତେବେଳେ ଗୋଟେ କଥା କୁହ, ଆଜ୍ଞା ଟିକେ ଈଶ୍ୱର କଥା କେତେବେଳେ କିଛି ଚିନ୍ତା କରୁଛନ୍ତି, ଆଜ୍ଞା ସ୍ୱାମୀଜୀ ଆଉ ସମୟ କାହିଁ, ଆଉ
ସମୟ ନାହିଁ। ଆଜ୍ଞା। ଆଜ୍ଞା।
ଦେଖୁଛନ୍ତି ଚାକିରି, ଚାକିରି ପରେ ଘର, ଘର ପରେ ଚାକିରି, ଚାକିରି ପରେ ଘର,
ଘର ଚାକିରି, ଏତେ ଷ୍ଟ୍ରେସ୍ ଭିତରେ ରହୁଛୁ ଯେ ଆଉ ଅନ୍ୟ କୌଣସି କଥା ପାଇଁ ଆମ ପାଖେ ସମୟର ଘୋର ଅଭାବ।
କାମ ଭିତରେ ହିଁ କେମିତି ସମୟ ବାହାର କରିବାକୁ ପଡ଼େ ତାକୁ ଆମେ ବୁଝିନେ।
ଆଜ୍ଞା।
ମନେ କରନ୍ତୁ ଜଣେ ଲୋକ ବସ୍ରେ ଯାଉଛି, ହେଲା, ଘଣ୍ଟାଏ ବସ୍ରେ ଯିବ, ଗଲା ପରେ ସେ ତାର ଅଫିସର କାମ କରିବ।
ଆଜ୍ଞା।
ଅଫିସରେ ବସ୍ରେ ବସିକି ତ ଅଫିସ କାମ କରିପାରିବନି,
ଆଜ୍ଞା। ନାଇଁ।
ସେତିକି ସମୟରେ ତ ସେ ଈଶ୍ୱରଙ୍କୁ ଚିନ୍ତା କରିପାରିବ, ଆତ୍ମନିରୀକ୍ଷଣ କରିପାରିବ, ଭଲ ଗୁଣ ବଢ଼ାଇବା ପାଇଁ ଚିନ୍ତା କରିପାରିବ।
ଆଜ୍ଞା।
ଜଣେ ବ୍ୟକ୍ତି ଅଫିସ କାମ ସାରିକିରି ଘରକୁ ଆସୁଛି, ବସ୍ରେ ଆସୁଛି କି କୌଣସି ଏମିତି ପବ୍ଲିକ୍ କନଭେନ୍ସରେ ଆସୁଛି, ସେ ତ ଚୁପଚାପ ବସିଲା, ସେତିକି ସମୟରେ ତ ଈଶ୍ୱରଙ୍କୁ ଚିନ୍ତା କରିପାରିବ, ନିଜ ବିଷୟରେ ଚିନ୍ତା କରିପାରିବ, ମାର୍ଗ ପ୍ରସ୍ତୁତ କରିପାରିବ।
ଆଜ୍ଞା।
ତ ଆମେ କ'ଣ କରୁଛେ, ଆମର ଅଧିକାଂଶ ସମୟ ବ୍ୟର୍ଥ ଚିନ୍ତନରେ ଯାଉଛି,
ସେଇଟା ହିଁ ହେଉଛି ସବୁଠୁ ବଡ଼ ସମସ୍ୟା।
ଅନାବଶ୍ୟକ ଚିନ୍ତନରେ ଯାଉଛି, ସେଇଟା ଆମ ପାଇଁ ଆମର ସମୟର ଘୋର ଅଭାବ ରହୁଛି।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ, ଜୀବନରେ ପ୍ରାୟୋରିଟି ନ ବୁଝିପାରିବା, ପ୍ରାଥମିକତା, କେଉଁ କାର୍ଯ୍ୟ ପାଇଁ ଆମେ କେତେ ପ୍ରାଥମିକତା ଦେବା କଥା।
କେଉଁ କାର୍ଯ୍ୟର କେତେ ଆଜ୍ଞା
ଗପୁଛେ ତ ଗପୁଛେ, ବୁଲୁଛେ ତ ବୁଲୁଛେ, ବସଛେ ତ ବସଛେ, ଆମେ ଆଉ ଜୀବନରେ ପ୍ରାଥମିକତା ନିର୍ଦ୍ଧାରଣ କରିପାରିଲେ ନାହିଁ। ଯେହେତୁ ପ୍ରାଥମିକତା ନିର୍ଦ୍ଧାରଣ କରିପାରିଲେ ନାହିଁ, ତେଣୁ ଯେଉଁ ଯେଉଁ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ତା ପାଇଁ ଆମ ପାଖରେ ସମୟ ରହିଲା ନାହିଁ।
ଅଭାବ ରହିଲା। ଆଜ୍ଞା।
ତେଣୁ ଆମକୁ ମଧ୍ୟ ସମୟକୁ ବିଭାଜନ କରିବାକୁ ପଡ଼ିବ। ମୋ ପାଖରେ କେତେ ସମୟ ଅଛି, ମୋ ପାଖରେ କ'ଣ କ'ଣ କାମ ଅଛି, କେଉଁ କେଉଁ କାମ ମୋତେ ନିଶ୍ଚିତ ଭାବରେ କରିବାକୁ ପଡ଼ିବ।
କାମ ଅଛି ଆଜ୍ଞା, ହବ
ସେ କଥାକୁ ଆମେ ଯେତେବେଳେ ଭଲ ଭାବରେ ବୁଝିବା, ଆମେ ସମୟର ବିଭାଜନ କରିପାରିବା।
କରିପାରିବା।
ପିଲାଟିଏ, ବିଦ୍ୟାର୍ଥୀଟିଏ ପାଠ ପଢ଼ିବାକୁ ବସୁଛି, ପାଠ ପଢ଼ିବାକୁ ବସିଲା ପରେ ହିଁ ଯଦି ସେ ବିଚାର କରିବ ମୁଁ ପାଠ ପଢ଼ିବି,
କେଉଁଟା ପଢ଼ିବି?
ତାକୁ ଆମେ କହୁ ଦେଖ ତୁମେ ପାଠ ପଢ଼ୁଛ, କେବଳ ଟେବୁଲ ପାଖରେ ବସିବା ସମୟ ହିଁ ପାଠ ନୁହେଁ। ମନେ କର ତୁମେ ବସିକି ପଢ଼ିଲେ, ପଢ଼ି ପଢ଼ି ବିରକ୍ତ ଲାଗିଲା, ତୁମେ ଟିକେ ଘରେ ଟହଲ ମାରିବା ଭିତରେ ତୁମେ କ'ଣ କ'ଣ ପଢ଼ିଛ ତା ଉପରେ ବିଚାର କର।
ଆଜ୍ଞା
ବିଦ୍ୟାର୍ଥୀ କ'ଣ ବିଚାର କରୁଛି? ଶ୍ରେଣୀ କକ୍ଷକୁ ଗଲେ ପାଠ ଚିନ୍ତା କରିବି, କକ୍ଷରୁ ବାହାରକୁ ପଳେଇ ଆସିଲେ ଉଦ୍ଦଣ୍ଡ ହେବି।
ଆଜ୍ଞା
ସେ ବିଚାର କରୁନି କକ୍ଷର ବାହାରେ ବି ପଢ଼ାଯାଇଥିବା ବିଷୟ ବିଷୟରେ ବିଚାର କରାଯାଇପାରେ। ଏମିତି ଆମେ ବହୁତ ଗୁଡ଼ିଏ ସମୟ ନଷ୍ଟ କରୁଛୁ।
ଆଜ୍ଞା।
ଯେଉଁ ସମୟ ଗୁଡ଼ିକ ମନେ କରନ୍ତୁ ଆମକୁ ଟ୍ରେନ୍ରେ ଯିବାକୁ ପଡ଼ୁଛି, ବସ୍ରେ ଯିବାକୁ ପଡ଼ୁଛି, ସେତେବେଳେ ଆମ ପାଖରେ ଅନ୍ୟ କିଛି ଅବକାଶ ନାହିଁ, ତ ଆମେ ନିଜ ଜୀବନ ପାଇଁ ଗୋଟେ ଲମ୍ବା ଯୋଜନା କରିପାରିବା, ନିଜ ଜୀବନକୁ ଅନୁଧ୍ୟାନ କରିପାରିବା, ପଢ଼ିଥିବା ବିଷୟ ଗୁଡ଼ିକୁ ବାଇହାଟ କରିପାରିବା, ତାକୁ ଦୋହରାଇ ପାରିବା।
ଆଜ୍ଞା
ତା ତ ସମସ୍ୟା କିଛି ନାହିଁ।
ଆଜ୍ଞା
ଆମେ ସେତେବେଳେ ସେ କାମ କରିଦେଲେ ପରବର୍ତ୍ତୀ କାଳରେ ଆମ ପାଖରେ ବହୁତ ସମୟ ଖାଲି ବି ରହିବ।
ଆଜ୍ଞା। ସ୍ୱାମୀଜୀ, ଆପଣ ଯେଉଁ କହିଲେ ଯିଏ ଯେପରି ଭାବରେ କାମର ପ୍ରାୟୋରିଟି ବୁଝି ଯଦି ସମୟକୁ ଆମେ ଶ୍ରେଣୀ ବିଭାଗ ସେହିପରି ଭାବରେ କରିପାରିବା, ତାହେଲେ ଆମ ହାତରେ ସମୟ ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ସାଧାରଣତଃ ଦେଖାଯାଉଛି ଧନ ଉପାର୍ଜନ କରିବାକୁ ପ୍ରାୟୋରିଟି ଦେଉଛନ୍ତି। ସେମାନେ କୌଣସି ଅନ୍ୟାନ୍ୟ ଯେଉଁ କର୍ମ, ଆପଣ ଯେମିତି କହିଲେ, ନିଜ ଜୀବନର ବିକାଶ ଅପେକ୍ଷା ସ୍ୱାର୍ଥର ବିକାଶର ପାଇଁ ଅଧିକା ସମୟ ଦେଉଛନ୍ତି। ଯେଉଁ ସମୟ ଗୁଡ଼ିକ ଆପଣ ଯଦି ବୁଝେଇ ପାରିବେ ଅପଚୟ ହେଉଛି କି ତାର ଠିକ୍ ବ୍ୟବହାରିକ ହେଉଛି, ଆମେ ଟିକେ ବୁଝିପାରନ୍ତୁ।
ଅନେକ ବ୍ୟକ୍ତିଙ୍କୁ କୁହାଯାଏ ସକାଳୁ ଟିକେ ପ୍ରାତଃ ଭ୍ରମଣ କର, ବ୍ୟାୟାମ ପାଇଁ ଟିକେ ସମୟ ଦିଅ।
ଆଜ୍ଞା।
ସେ ଆଜ୍ଞା ସମୟ କୁଆଡ଼େ ଅଭାବ ଅଛି।
ସକାଳୁ ତ ଉଠିଲେ ଆଜ୍ଞା
ସେ ବ୍ୟକ୍ତି ରାତି 12ଟା ପର୍ଯ୍ୟନ୍ତ ବସି ଟିଭି ଦେଖିବେ, ସେତିକି ପାଇଁ ତାଙ୍କ ପାଖରେ ସମୟ ଅଛି।
ଆଜ୍ଞା ହୁଁ ହୁଁ
ସେଇଟା ସମୟର ଦୁରୁପଯୋଗ ନୁହେଁ।
ହୁଁ ହୁଁ
ସକାଳୁ ଉଠି ପ୍ରାତଃ ଭ୍ରମଣ କରିବା ତାଙ୍କ ପାଇଁ ସମୟର ଦୁରୁପଯୋଗ।
ଦୁରୁପଯୋଗ। ଆଜ୍ଞା
ତାଙ୍କୁ ଆମେ କହୁ ଆପଣ ଯେଉଁ 15 ମିନିଟ୍ କି ଅଧଘଣ୍ଟା ସ୍ୱାସ୍ଥ୍ୟ ପାଇଁ ସମୟ ଦେବେ, ସେ ସମୟଟା ବି ଆପଣଙ୍କର ପଇସା ଉପାର୍ଜନ ହୁଏ।
ଆଜ୍ଞା।
ଜଣେ ମୋତେ ପଚାରିଲେ କେମିତି ଉପାର୍ଜନ ହୁଏ? ମୁଁ କହିଲି ସକାଳୁ ପ୍ରାତଃ ଭ୍ରମଣ ନ କରିବା ଦ୍ୱାରା, ବିଳମ୍ବ ସମୟ ଶୋଇବା ପର୍ଯ୍ୟନ୍ତ ଦ୍ୱାରା, ରାତିରେ ବିଳମ୍ବ ଜାଗରଣ କରିବା ଦ୍ୱାରା ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ଖରାପ ହୋଇକରି ଯେତିକି ପଇସା ଯାଏ,
ପଇସା ଯାଇଛି। ଆଜ୍ଞା
ଆପଣ ଯଦି ସେ ସମୟର ସଦୁପଯୋଗ କରି ସକାଳୁ ଭ୍ରମଣ କରିଦେଲେ ଆପଣ ସେ ପଇସା ବଞ୍ଚିଲା କି ନାହିଁ?
ଆଜ୍ଞା।
ସମୟର ସଦୁପଯୋଗର ଯେଉଁ ପ୍ରାୟୋରିଟି ଆମେ ଦେବା କଥା ଆମେ ଦେଇପାରୁନୁ ଯେ ଆମେ ପଇସା କାହା ପାଇଁ ଉପାର୍ଜନ କରୁଛେ?
ହୁଁ ହୁଁ ଆଜ୍ଞା।
ସୁଖରେ ରହିବା ପାଇଁ। ଶରୀର ଖରାପ ଥିବା ପର୍ଯ୍ୟନ୍ତ ଜଣେ ମଣିଷ କେବେ ବି ସୁଖରେ ରହିପାରିବନି, ଚାହେ ତାର ଭୌତିକ ପ୍ରାଚୁର୍ଯ୍ୟ କେତେ ନା କେତେ ଥାଉ।
ଥାଉ। ତେଣୁ ଏଇ କଥାଟା ପ୍ରଥମେ ସମସ୍ତେ ବୁଝିଯିବା ଦରକାର, ଯେଉଁ ଆମେ କୁହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଆମ ପାଖେ ଅଛି, ଆମ ପାଖେ ସବୁଠୁ ବଡ଼ ସମ୍ପଦ ଅଛି ଆମେ ତାକୁ ଭୋଗ କରିବା ପାଇଁ। ତେଣୁ ଅନ୍ୟ ପ୍ରାଚୁର୍ଯ୍ୟ ଆଜ୍ଞା ବ୍ୟାକ୍ ପେନ୍ ବାହାରିଲା ତ ଡାକ୍ତର ପରାମର୍ଶ ଦେବେ ତଳେ ସପରେ ଶୋଇବା ପାଇଁ।
ଆମ ପାଖରେ ବହୁତ ବଡ଼ ଗଦି ଅଛି, କିନ୍ତୁ ପିଠିଟା ଯଦି ବଥଉଥିବ ଗୋଟେ ଜାଗାରେ, ଆପଣ କ'ଣ କରିବେ ସେଇଥିରୁ? ତେଣୁ ଆମକୁ ବେଶୀ ଆବଶ୍ୟକତା ହେଉଛି ଆମକୁ ସୁସ୍ଥ ରହିବା, ତାକୁ ଆମେ ବୁଝିବା ଉଚିତ।
ଆଜ୍ଞା
ସମ୍ପତ୍ତିଟା ମୁଁ ସୁସ୍ଥ ରହିଲେ ସମ୍ପତ୍ତି ମୋର ସୁଖର କାରଣ, ଆଉ ବରଂ ମୁଁ ଯଦି ଅସ୍ୱସ୍ଥ ହେଇଗଲେ ବରଂ ସମ୍ପତ୍ତି ମୋର ଦୁଃଖର କାରଣ।
ଆଜ୍ଞା
କେମିତି ଦୁଃଖର କାରଣ? ମନେକର ମୋତେ ଆଜି ସୁଗର ହେଇଗଲା, ହାଇ BP ହେଇଗଲା କି ଆଉ କିଛି ହେଇଗଲା, ଅନ୍ୟମାନେ ଅନେକ ପଦାର୍ଥ ଭୋଗ କରୁଥିବେ, ମୋତେ ଦେଖିକି ବରଂ ଦୁଃଖ ଲାଗିବ ଯେ ମୁଁ ପରିଶ୍ରମ କରି ଉପାର୍ଜନ କରି ସବୁ ଯାକ ଖାଇ ଦେଉଛନ୍ତି, ମୁଁ ଖାଇପାରୁନି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ପଇସା ମୁଁ ରୋଷେଇ ଉପାର୍ଜନ କରୁଛି, ମୁଁ ରୋଷେଇ କରୁଛି, ଏଗୁଡ଼ା ସବୁ ଖାଇ ଦେଉଛନ୍ତି ଆଉ ମୁଁ ଖାଇପାରୁନି, ମଣିଷ ତା ଦ୍ୱାରା ଦୁଃଖୀ ହେବ ଆହୁରି।
ଉପାର୍ଜନ କରୁଛି କଷ୍ଟ କରି, ମୁଁ କିନ୍ତୁ ଖାଏ।
ତେଣୁ ସେତିକି ଉପାର୍ଜନ କଥା ଛାଡ଼ି ସ୍ୱାସ୍ଥ୍ୟକୁ ଆଉ ଠିକ୍ କଲେ ଆହୁରି ସୁଖୀ।
ଆଜ୍ଞା।
ଅତଃ ସମୟର ସୁପରିଚାଳନା ପ୍ରତ୍ୟେକ ବ୍ୟକ୍ତି ପାଇଁ ଆବଶ୍ୟକ।
ହୁଁ ହୁଁ
ସିଏ ଗୃହସ୍ଥ ହେଉ କି ସେ ସନ୍ନ୍ୟାସୀ ହେଉ, ସେ ବ୍ରହ୍ମଚାରୀ ହେଉ କି ସେ ବାନପ୍ରସ୍ଥ ହେଉ, ସେ ପିଲା ହେଉ କି ସେ ବୁଢ଼ା ହେଉ, ସମସ୍ତଙ୍କ ପାଇଁ ଆମ ପାଖରେ ଅନନ୍ତ ସମୟ କାହାରି ପାଖରେ ନାହିଁ।
ଆଜ୍ଞା। ନାହିଁ। ଆଜ୍ଞା
ଆମ ସମସ୍ତଙ୍କ ପାଖରେ ସୀମିତ ସମୟ। ସୀମିତ ସମୟ ଅର୍ଥାତ୍ ସୀମିତ ସୁଯୋଗ। ସେ ସୀମିତ ସୁଯୋଗ ଭିତରେ ଅଧିକରୁ ଅଧିକ କଲ୍ୟାଣ ଆମକୁ ସାଧିତ କରିବାର ଅଛି।
କରିବାକୁ ପଡ଼େ। ଆଜ୍ଞା।
ଜ୍ଞାନ ବି ଆହରଣ କରିବାକୁ ପଡ଼ିବ, ଭଲ ଗୁଣ ଗୁଡ଼ିକ ଆହରଣ କରିବାକୁ ପଡ଼ିବ, ଈଶ୍ୱର ଉପାସନା କରିବାକୁ ପଡ଼ିବ, ସେବା ପରୋପକାର ଆଦି ବହୁତ ଅଧିକରୁ ଅଧିକ ଭଲ କାମ କରିବାକୁ ପଡ଼ିବ।
ପଡ଼ିବ ଏବଂ ଆଜ୍ଞା ସ୍ୱାମୀଜୀ, ଏ ତ ଗଲା ବ୍ୟକ୍ତିର ନିଜସ୍ୱ ବିକାଶ ପାଇଁ ସମୟର କେମିତି ସେ ସୁପରିଚାଳନା କରିପାରିବ। କିନ୍ତୁ ଯଦି ଆମେ ଘର ପରିବାର କଥା ଦେଖିବା, ସାଧାରଣତଃ ସନ୍ତାନ ସନ୍ତତିମାନଙ୍କର ଗଠନର ଦାୟିତ୍ୱ ବାପା ମାଆଙ୍କ ଉପରେ ସବୁବେଳେ ଥାଏ। ତେଣୁ ଆମେ ସବୁବେଳେ କହୁ ପିଲାମାନଙ୍କୁ ସମୟ ଦେବା ନିହାତି ଦରକାର। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ବାପା ମାଆ ମାନେ ନିଜ କାମରେ ବ୍ୟସ୍ତ ରହିକି ପିଲାମାନଙ୍କର କୌଣସି କଥା, କିଛି ବି ଗୋଟେ ଛୋଟ କଥା ବି ହେଲେ ସେମାନେ ସାଧାରଣତଃ ଆଡ଼େଇ ଯାଇଥାନ୍ତି, କୁହନ୍ତି ଯେ ଏବେ କଥା ହେଇପାରିବିନି, ଏବେ ସମୟ ନାହିଁ, ପରେ କଥା ହେବି, ଯାହାକି ପିଲାମାନଙ୍କୁ ଖୁବ୍ ମାନସିକ ସ୍ତରରେ ଆଘାତ ଦେଇଥାଏ। ମୁଁ ଭାବେ ଯେ ତାଙ୍କ ବୌଦ୍ଧିକ ବିକାଶରେ ବି ବାଧାପ୍ରାପ୍ତ ହେଉଥିବ ବୋଲି। ଆପଣ ଏ ନେଇ କ'ଣ କହିବେ?
ଗୋଟିଏ କଥା ହେଲା, ଆମେ ସନ୍ତାନମାନଙ୍କୁ ଭଲ କରିବାକୁ ଚାହୁଁଛେ।
ଆଜ୍ଞା।
ସନ୍ତାନମାନେ ସ୍ୱାଭାବିକ ଭାବରେ ଚଞ୍ଚଳ। ସନ୍ତାନ କ'ଣ, ଛୋଟଠୁ ବଡ଼ କରିକିରି ସମସ୍ତଙ୍କ ଭିତରେ କୌଣସି ନିଜେ କାର୍ଯ୍ୟଟିଏ କଲେ ପାଞ୍ଚ ଜଣଙ୍କୁ ଦେଖେଇବା, ପ୍ରଶଂସା ଚାହିଁବା, ସାବାସୀ ଚାହିଁବା, ଇଏ ଏକ ମାନବୀୟ ପ୍ରବୃତ୍ତି।
ଆଜ୍ଞା, ହଁ।
ଆଉ ଯେଉଁ ପ୍ରବୃତ୍ତିକୁ ବଡ଼ ବଡ଼ ଲୋକମାନେ ବି ନିୟନ୍ତ୍ରଣ କରିପାରନ୍ତି, ସନ୍ତାନ ବା ନିୟନ୍ତ୍ରଣ କରିବ କ'ଣ? ସିଏ ତାର ଯାହା ବି ଗୋଟେ ଛୋଟିଆ କାମଟେ କଲେ ସେ ମାଆକୁ ବାପାକୁ ଦେଖେଇବାକୁ ଚାହେଁ, ହେଲା ମୁଁ ଏ କାମଟା କରିଛି, ପ୍ରଶଂସା।
ଆଜ୍ଞା। କଲେ, ଆଜ୍ଞା, ପ୍ରଶଂସା ପାଇବ ବୋଲି।
ଏଇଟା ଗୋଟେ ମାନବୀୟ ପ୍ରବୃତ୍ତି, ସ୍ୱାଭାବିକ ପ୍ରବୃତ୍ତି।
ଆଜ୍ଞା ଆଜ୍ଞା, ହଁ ହଁ।
ତ ଆମେ ସେ ସମୟରେ ଅଧୈର୍ଯ୍ୟ ହେଇକରି ତାକୁ ଧମକେଇବା, ଚମକେଇବା, ହଁ ତୁ ଗୋଟେ କ'ଣଟା ବଡ଼ଟା କାମ କରିଦେଲୁ, କ'ଣ ପାଇଁ ମୋତେ ଡିଷ୍ଟର୍ବ କରୁଛୁ, ତା ନୁହେଁ।
ଆଜ୍ଞା।
ସେତେବେଳେ ଆମେ ତାଙ୍କୁ ବୁଝେଇବା, ଦେଖ ବାପା, ତମେ ଯେଉଁ କାମଟେ କରୁଛ, ପ୍ରଥମେ ଗୋଟେ କାମଟେ ପୁରା କରିଦେବ, ମୋତେ ଦେଖେଇବ।
ଆଜ୍ଞା।
ହେଲେ ଆମେ ଗୋଟେ କ'ଣ ପୁରା କରିବା ଭିତରେ ତା ଭିତରେ ଚଞ୍ଚଳତା ବି ଗଲା, ସେ ଗୋଟେ କରିକି ଆଣିକି ଦେଖିବ, ତୁମକୁ କିଛି ସମୟ ମିଳିଗଲା।
ଆଜ୍ଞା, ହଁ ହଁ।
ଦ୍ୱିତୀୟରେ ଆମେ କହିବା, ଦେଖ ବାପା, ମୁଁ ଯେତେବେଳେ ଅନ୍ୟ କାମ କରୁଥିବି ଦେଖେଇଲେ ମୁଁ ତୋ କାମଟାକୁ ଭଲରେ ଦେଖି ବି ପାରିବିନି।
ଆଜ୍ଞା।
ମୁଁ ମନେ କରନ୍ତୁ ମୋ ହାତରେ ତେଲ ଲାଗିଥିବ କି ମୁଁ ରୋଷେଇ କରୁଥିବି କି ଲାଇଟ୍ ସେଠି ନଥିବ, ତେଣୁ ଯେତେବେଳେ ତୁମ ପଢ଼ା ଟେବୁଲକୁ ପଳେଇ ଆସିବି, ଏ ସମୟରେ ଦେଖେଇଲେ ମୁଁ ବହୁତ ଭଲ ଭାବରେ ଦେଖିବି।
ଦେଖିପାରିବି।
ବୁଝେଇଲେ ପିଲାକୁ, ତଥାପି ପିଲା ନା, ତାର କେତେ ବୁଝିବାର ଶକ୍ତି ଅଛି।
ଶକ୍ତି ଅଛି, ହଁ, ସେ ସଙ୍ଗେ ସଙ୍ଗେ ମାନେ ରିୱାର୍ଡ଼ଟା ପାଇବା ପାଇଁ ଇଚ୍ଛା କରନ୍ତି।
ହଁ ହଁ କରିବ, ସିଏ ଆସିବ, ଆମେ ସେତେବେଳେ ଟିକେ ଆଖି ପକେଇଦେବା, ହଁ ବଢ଼ିଆ ଅଛି, ମୁଁ ଗଲେ ଆଉଥରେ ଭଲରେ ଦେଖିବି।
ଆଜ୍ଞା। ଆଜ୍ଞା।
ଗୋଟେ ମିନିଟ୍ ଆମେ ସେଠି ଦେଖିଦେଲେ, ପରେ ଆମେ ତାକୁ ଆସୁରାନ୍ସ ଦେଲେ, ଗଲେ ଆମେ ତାକୁ ପରେ ଥରେ ଭଲ ଭାବରେ ଦେଖିବା।
ଯେ ଆମେ ପୁଣି ଥରେ ଦେଖିବା ଭଲ ଭାବରେ।
କିନ୍ତୁ ସେତେବେଳେ ବିଲକୁଲ ତୁ ଯା ବୋଲେ ତାର ମନଟା କମିଯିବ।
ଆଜ୍ଞା।
ଧୀରେ ଧୀରେ ଆମକୁ ଗୋଟେ ସବୁବେଳେ ଗୋଟେ ଚେକ୍ ଆଣ୍ଡ ବାଲାନ୍ସକୁ ନେଇକି ଚାଲିବାକୁ ପଡ଼ିବ।
ପଡ଼ିବ, ଆଜ୍ଞା।
ଗୋଟିଏ କଥା ହେଲା, ଆମ ତାର ଇଚ୍ଛାଟାକୁ ଦବେଇ ବି ଦେବାନି। ଦ୍ୱିତୀୟ ଜିନିଷ ହେଉଛି, ଆମେ ତାର ଇଚ୍ଛାଟାକୁ ବେଶୀ ପ୍ରୋତ୍ସାହନ ଦେବାନି ଯେ ସେ ପ୍ରତି ସେକେଣ୍ଡରେ ଆମକୁ ଡିଷ୍ଟର୍ବ କରିବ।
ଆମକୁ ଡିଷ୍ଟର୍ବ କରିବ, ଆଜ୍ଞା।
ତେଣୁ ଏ ଦୁଇଟା ଭିତରେ ଗୋଟେ ବାଲାନ୍ସ ରଖିକିରି ଗୋଟେ ମିନିଟ୍ ଦେଖିଦେଲେ, ହଁ ସେଇଟା ଆମେ ଯାଇକି ପରବର୍ତ୍ତୀ କାଳରେ ଦେଖିବା।
ସମୟର ପରିଚାଳନା ସେଇଠି ଆମେ କରିବା। ଆଜ୍ଞା।
ଆଉ ଗୋଟେ କଥା, ଅନେକ ସମୟରେ ଆମେ ପିଲାମାନଙ୍କର କାର୍ଯ୍ୟକୁ ବା ପିଲାମାନଙ୍କର ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରୁନୁ।
ଆଜ୍ଞା। ଆଜ୍ଞା।
କ'ଣ ହେଉଛି କି ଆମର ନିଜର ସୁଖ ଆଉ ଗୋଟେ କେଉଁଠି ଥାଏ, ଅଥବା ଆମେ ଟିଭି ଦେଖିବାରେ ସୁଖ ପାଉଛୁ କି ବହି ପଢ଼ିବାରେ ସୁଖ ପାଉଛୁ, ମାଗାଜିନ୍ ଦେଖିବାରେ,
ହୁଁ ହୁଁ। ଆଜ୍ଞା। ଆଉ ଆଜିକାଲି ସବୁଠୁ ବଡ଼ ଜିନିଷ ହେଲା ମୋବାଇଲର ବିଭିନ୍ନ ଆପ୍ଲିକେସନ୍, ଯେଉଁଗୁଡ଼ାକ ଦେଖିବାରେ ମା ବାପାମାନେ ବହୁତ ବ୍ୟସ୍ତ ରହୁଛନ୍ତି।
ମୋବାଇଲ ଆମେ ଅନ୍ୟ ତ ଆମେ
ଆଉ ସେ ଆପ୍ଲିକେସନ୍ ଦେଖିଲା ବେଳେ ଯଦି ବି ପିଲା କୌଣସି ଜିନିଷ ଆଣେ କିମ୍ବା କିଛି କଥା କୁହେ, ତ ସେମାନେ ତାକୁ ଗୁରୁତ୍ୱ ନ ଦେଇକି ମୋବାଇଲକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଯେଉଁଟାକୁ ମୋ ମତରେ ଯେ ମୋବାଇଲ ସମ୍ପର୍କକୁ ଦୂରେଇ ଦେଉଛି, ବାନ୍ଧିବା ପରିବର୍ତ୍ତେ ଦୂରେଇ ଦେଉଛି।
ହଁ ମୋର କହିବା କଥା ହେଉଛି, ଆମେ ଜ୍ଞାନ ଜାଣିବା କିଛି ଖରାପ ବିଷୟ ନୁହେଁ, କିନ୍ତୁ ଆମେ ଖାଲି ଗୋଟେ ଜ୍ଞାନ ଗୁଡ଼ାକୁ ଧରିକିରି ବୋଝ ଭଳି ବୋହିବାଟା ବି କିଛି ଜରୁରୀ।
ଆଜ୍ଞା। ଆଉ ନାହିଁ।
ତ ସେ ଭିତରେ ଆମେ ଯେତେବେଳେ ସନ୍ତାନ ଜନ୍ମ କରିଛେ, ତା ପାଇଁ ତ ଆମକୁ ସମୟ ଦେବା ଜରୁରୀ, ନହେଲେ ପିଲା ବିପଥଗାମୀ ହେବ।
ଆଜ୍ଞା।
ଯଦି ପିଲା ଆମଠୁ ଆତ୍ମୀୟତା ପାଇବନି, ସେ ଆଉ ଗୋଟେ ଆତ୍ମୀୟ ଜିନିଷ ଖୋଜିବ, ଯାହାକୁ ସେ ଆତ୍ମୀୟ ବୋଲି ଖୋଜିବ, ପରବର୍ତ୍ତୀ କାଳରେ କ'ଣ ହେବ ନା ସେ ତା କଥାରେ ଧୀରେ ଧୀରେ ପରିଚାଳିତ ହେବାକୁ ଆରମ୍ଭ କରିବ।
ଖୋଜିବ। କରିବ।
ସେଇଟା ଆମ ପାଇଁ ବହୁତ ହାନିକାରକ ହେବ। ତେଣୁ ଆମେ ସମୟର ସୁପରିଚାଳନା ଭିତରେ ଆମେ ଆଗ ଭାଗ ବାଣ୍ଟିବା, ବ୍ୟକ୍ତିଗତ ପାଇଁ ବି ସମୟ ରଖିବା ଉଚିତ, ନିଜ ପାଇଁ, ଯେ ନିଜ ହଁ ନିଜର ଜ୍ଞାନ ବଢ଼ାଇବା, ନିଜର ଇମୋସନ୍ ଗୁଡ଼ିକୁ ନିୟନ୍ତ୍ରିତ କରିବା, ତା ପାଇଁ ଆମେ କିଛି ନିଜ ପାଇଁ ସମୟ ରଖିବା।
ନିଜ ପାଇଁ ବି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେଇଟା, ନିଜେ ବିକଶିତ ହେଲେ ଅନ୍ୟକୁ ବିକଶିତ କରିପାରିବେ। ଆଜ୍ଞା।
ଦ୍ୱିତୀୟ ଜିନିଷ ଆମର ପରିବାରରେ ଯାହାର ଏକ୍ସପେକ୍ଟେସନ୍ ଅଛି ଏବଂ ଆମର ରେସ୍ପନ୍ସିବିଲିଟି ଅଛି, ସେ ଅନୁସାରେ ଆମେ ଲୋକଙ୍କୁ ସମୟ ଦେବା ପାଇଁ ଚିନ୍ତା କରିବା। ତୃତୀୟ ଜିନିଷ ଆମର ବୃତ୍ତିଗତ ଜୀବନ, ଆମର କର୍ମକ୍ଷେତ୍ର, ଇଏ ସବୁ ଅଛି, ସେଇଠି ବି ଆମେ ଉଚିତ ସମୟ ଦେବାକୁ ବିଚାର କରିବା।
ଆଜ୍ଞା।
ତା ବାହାରେ ବି ଗୋଟେ ସାମାଜିକ ଜୀବନ ଅଛି, କାହିଁକି ସମାଜରେ ସମ୍ପର୍କ ବହୁତ ଜରୁରୀ ମଣିଷଟିଏ ବଞ୍ଚିବା ପାଇଁ।
ଆଜ୍ଞା।
ଅନେକ ଆମ ପାଇଁ କରୁଛନ୍ତି, ଆମର ଅନେକ ପାଇଁ କରିବାକୁ ପଡ଼ିବ।
କରିବା ବି ଉଚିତ। ଆଜ୍ଞା।
ଇଏ ସବୁ ବାହାରେ ବି ଗୋଟେ ରାଷ୍ଟ୍ରୀୟ ଜୀବନ, ଦେଶ ଇତ୍ୟାଦିର କଥା ଅଛି, ଯେଉଁଠି କି ପ୍ରତ୍ୟେକ ନାଗରିକ ଟିକେ ସମୟ ବାହାର କରି ରାଷ୍ଟ୍ର କଥା ଚିନ୍ତା କରିବାକୁ ପଡ଼ିବ। ଯଦି ଆମେ କେହି ଚିନ୍ତା ନ କରିବା, ଅଳ୍ପ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଆର କି ସତ୍ୟାନାଶ ବି କରିଦେଇଥିବେ, ଆମେ କିଛି ଜାଣିପାରିବା ନାହିଁ।
ନାହିଁ। ଆଜ୍ଞା।
ତେଣୁ ଆମେ ଯେଉଁ ସମୟର ସୁପରିଚାଳନା କଥା କହୁଛେ, ଆମେ ସେ ସମୟର ସୁପରିଚାଳନାରେ ଆମେ ଦେଖିବା ଯେ ପ୍ରଥମେ ପର୍ଯ୍ୟାୟ କରିଦେବା କାହା କାହା ପାଇଁ ଆମକୁ କେତେ କେତେ ସମୟ ଦେବାକୁ ପଡ଼ିବ। ସାମାଜିକ ପାଇଁ କେତେ ଦିନରେ ସମୟ ଦେବାକୁ ପଡ଼ିବ, କେତେ ସମୟ ଦେବାକୁ ପଡ଼ିବ, ବ୍ୟକ୍ତିଗତ ଜୀବନରେ କେତେ ସମୟ ଦେବାକୁ ପଡ଼ିବ, ଆଉ ତା ଅନୁସାରେ ଆମେ ପରିବାର ବଢ଼େଇବା କି କାମ ବଢ଼େଇବା କି ବୃତ୍ତି ବଢ଼େଇବା, ତାକୁ ନେଇକରି ଆମେ ବିଚାର କରିବା।
ଆଜ୍ଞା।
ତେବେ ଆମେ କ'ଣ ଗୋଟେ ସନ୍ତୁଳିତ ଜୀବନ ହେବ।
ଜୀବନ ଯାପନ କରିପାରିବା। ତେବେ ଆପଣ ଯେଉଁ ପିଲାମାନଙ୍କ କଥା କହିଲେ ଯେ କିଛି ସମୟ ବି ଆମେ ସେଇ ସମୟ ଭିତରୁ ଦେଇପାରିବା, କିନ୍ତୁ ମୁଁ ଅନେକ ବ୍ୟକ୍ତିଙ୍କଠୁ ଶୁଣିଛି ଯେ ଆମେ ପିଲାମାନଙ୍କୁ ଗୋଟେ କ୍ୱାଲିଟି ଟାଇମ୍ ଦରକାର ଦେବା ଦରକାର।
ଆଜ୍ଞା,
ତ ଏଇ ଯେଉଁ କ୍ୱାଲିଟି ଟାଇମ୍ କହୁଛନ୍ତି, କ୍ୱାଲିଟି ଟାଇମ୍ର କିଛି ଏମିତି ଡେଫିନେସନ୍ ରହିଛି କି?
କ୍ୱାଲିଟିର ଗୋଟେ କିଛି ଟାଇମ୍ ନଥାଏ।
ଆଜ୍ଞା।
ଜିନିଷ ହେଉଛି ଆମେ ଯେତେବେଳେ ପିଲାମାନଙ୍କୁ ସମୟ ଦେବା, ଆମେ ଗୋଟେ ବିରକ୍ତକର ପରିବେଶରେ ସମୟ ଦେଇକି ଶ୍ରଦ୍ଧାପୂର୍ବକ ସମୟ ଦେବା, ହେଲା।
ଆଜ୍ଞା। ହଁ ହଁ।
କ୍ୱାଲିଟି ଟାଇମ୍ ମାନେ କ'ଣ? ସକାଳୁ ସନ୍ଧ୍ୟା ଭିତରେ ଏମିତି କେଉଁ ଟାଇମ୍ଟା ଅଛି ସେଟା କ୍ୱାଲିଟି ଟାଇମ୍, ଆଉ ଗୋଟେ ଏମିତି ସମୟ ଅଛି ଯେଉଁଟା କ୍ୱାଲିଟି ଟାଇମ୍ ନାହିଁ।
ଆଜ୍ଞା। ହୁଁ ହୁଁ।
ବହୁତ ଲୋକ ବହୁତ ଗୁଡ଼ିଏ ଶବ୍ଦ ଖାଲି କହନ୍ତି, ସେମାନେ ବି ସେ ଶବ୍ଦର କେତେ ଅର୍ଥ ବୁଝିଥାନ୍ତି ସେ ଭଗବାନଙ୍କୁ ଜଣା।
ଆଜ୍ଞା।
ଆଜିକାଲି ଅଧିକାଂଶ ଭାବର ସମ୍ପ୍ରେଷଣ କମ୍ ହେଉଛି, ଗୋଟାଏ ଶବ୍ଦ
ର ବ୍ୟବହାରିକ ଅର୍ଥ।
ବାହ୍ୟାଡ଼ମ୍ବର ଶବ୍ଦ ଗୁଡ଼ିଏ କହୁଛି, କ'ଣ ଗୋଟେ ଶବ୍ଦ ତୁମେ କହିଦେବ ଯେଉଁ ଶବ୍ଦ କିଏ ବୁଝୁନଥିବ, ସେଥିରେ ସେ କହିବ ଗୋଟେ ବଡ଼ କଥା।
ଆଜ୍ଞା। ହୁଁ ହୁଁ।
ବହୁତ ଜାଗାରେ ଲୋକମାନେ କହନ୍ତି ଇଏ ଗୋଟେ ବହୁତ ବଡ଼ କଥା କହିଲେ। କ'ଣ ବଡ଼ କଥା କହିଲେ? ନା ଇଆ କହିଲେ। ତୁମେ କ'ଣ ବୁଝିଲ? ବୁଝିପାରିଲି ନାହିଁ ବୋଲି ସେଇଟା ତ ବଡ଼ କଥା, ଆଉ ଇଏ ହେଉଛି ବଡ଼ କଥା।
ଆଜ୍ଞା।
କ୍ୱାଲିଟି ଟାଇମ୍ କ'ଣ? ଆମେ ଯେଉଁ ସମୟ ଦେବା ସେଇଟା ବହୁତ ଆନ୍ତରିକତାର ସହିତ ଦେବା, ଶ୍ରଦ୍ଧାପୂର୍ବକ ଦେବା, ବିରକ୍ତିକର ହିସାବରେ ଦେବା ନାହିଁ।
ହୁଁ ହୁଁ। ଦବା ନାହିଁ। ଆଜ୍ଞା।
ତା ଦ୍ୱାରା କ'ଣ କି ସେମାନେ ଯେତିକି ବି ସମୟ ପାଇବେ ସେମାନେ ସବୁ ସନ୍ତୁଷ୍ଟ ହେବେ।
ଆଜ୍ଞା। ତେବେ ସ୍ୱାମୀଜୀ, ଆଲୋଚନାରୁ ଆମେ ଏତିକି ଜାଣିଲେ, ସମୟର ଭାଗ ଆମେ ଏମିତି କରିବା, ଯାହାକୁ ଯେତିକି ସମୟ ଦେବା ତାକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରିବା, ତାହେଲେ ନିଜର ବିକାଶ କରିବା ସହିତ ନିଜ ପରିବାରର ଆଉ ରାଷ୍ଟ୍ରର ବି ଆମେ କିଛିଟା ବିକାଶ କରିପାରିବା।
ହଁ, ବାସ୍।
ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।